22 ବର୍ଷ ହେଲା ବିରାଟ ବିଲ୍ଡିଂରେ ଏକୁଟିଆ ରହୁଥିଲେ ବୟସ୍କା ମହିଳା। ପରିଣତ ବୟସରେ ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କ ସହ ଚାଲିଗଲା। ଏକମାତ୍ର ପୁଅ କାନାଡାରେ ରହୁଛି ବୋହୂ ସହ। 3 ଦିନ ହେଲାଣି ମଲାଣି ମା, ଆସିନି ପୁଅ, ସଂସ୍କାର କରିବାକୁ ବାହାନା ମାରୁଛି ସ୍ୱାମୀ। ସ୍ୱାମୀ ଥିଲେ ଏକ ଜାତୀୟକରଣ ବ୍ୟାଙ୍କର ରିଜିଓନାଲ ମ୍ୟାନେଜର। ଏକମାତ୍ର ପୁଅ ଉଚ୍ଚ ଶିକ୍ଷିତ ହୋଇ କାନାଡାରେ ଚାକିରି କରୁଛି। ବୋହୂ ବି ସେଇଠି ପୁଅ ପାଖରେ କାନାଡାରେ। ଏକଦା ସବୁକିଛି ଥିଲା ତାଙ୍କର। ଧନଧାନ୍ୟ, ଗୋପଲକ୍ଷ୍ମୀ ସବୁଥିରେ ପୂରି ଉଠୁଥିଲା ତାଙ୍କ ପରିବାର। ହେଲେ ପରିଣତ ବୟସରେ ଅନ୍ୟ ଜଣେ ମହିଳାଙ୍କ ପ୍ରେମରେ ପଡ଼ି ସ୍ୱାମୀ ଛାଡ଼ିଦେଲେ ତାଙ୍କ ହାତ। ବିରାଟ ବିଲ୍ଡିଂରେ ସେ ହୋଇଗଲେ ପୁରା ଏକୁଟିଆ। ବୟସ 70 ଗଡ଼ି ଯାଇଥିଲା, କିନ୍ତୁ ସାହା ହେବା ପାଇଁ ପାଖରେ କେହି ନଥିଲେ। ଏଭଳି ଅବସ୍ଥାରେ 3 ଦିନ ତଳେ ତାଙ୍କର ମୃତ୍ୟୁ ହୋଇଗଲା। ସ୍ୱାମୀ ଏବଂ ପୁଅକୁ ଖବର ଦେଲେ ପଡ଼ୋଶୀ। ଅନ୍ୟତ୍ର ରହୁଥିବା ସ୍ୱାମୀ ପହଞ୍ଚିଲେ, ହେଲେ ସ୍ତ୍ରୀଙ୍କ ମୃତଦେହ ସଂସ୍କାର କରିବାକୁ ରାଜି ହେଲେନି। ଡିଭୋର୍ସ ହୋଇଯାଇଥିବାରୁ ସଂସ୍କାର କରିପାରିବେନି ବୋଲି କହିଲେ। ଏବେ ଗାଁ ଲୋକ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ସଂସ୍କାର ସାରିଲେ ଛାଡ଼ିବେ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି। ସେପଟେ ନିଜ ଜିଦ୍ରେ ଅଟଳ ସ୍ୱାମୀ ସଂସ୍କାର କରୁନଥିବା ବେଳେ କାନାଡାରୁ ପୁଅର ଫେରିବା ବାଟକୁ ମଲା ପରେ ବି ଚାହିଁ ବସିଛି ମା। ଛାତିକୁ କୋରି ଦେଉଥିବା ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ସହରରେ। 22 ବର୍ଷ ଧରି ଘରେ ଏକୁଟିଆ ରହୁଥିବା 70 ବର୍ଷିୟା ଛବିରାଣୀ ଦେଙ୍କର 3 ଦିନ ତଳେ ମୃତ୍ୟୁ ହୋଇଯାଇଥିଲା। ପଡ଼ୋଶୀ ଏକଥା ଦେଖି ତାଙ୍କଠାରୁ ଅଲଗା ରହୁଥିବା ସ୍ୱାମୀ ଏବଂ କାନାଡାରେ ରହୁଥିବା ପୁଅକୁ ଖବର କଲେ। ଖବର ପାଇ ସ୍ୱାମୀ ସୃଷ୍ଟିଧର ଘରେ ପହଞ୍ଚିଥିଲେ ବି ଛବିରାଣୀଙ୍କ ମୃତଦେହ ଛୁଇଁଲେନି କି ଅନ୍ତିମ ସଂସ୍କାର ପାଇଁ ପଦକ୍ଷେପ ନେଲେନି। ଦୀର୍ଘ ବର୍ଷ ତଳୁ ଛାଡ଼ପତ୍ର ହୋଇଯାଇଥିବାରୁ ସେ ସଂସ୍କାର କରିପାରିବେନି ବୋଲି ରୋକଠୋକ୍ ଶୁଣାଇଦେଲେ। ପଡ଼ୋଶୀ ଲୋକ କିନ୍ତୁ ଛବିରାଣୀଙ୍କ ସଂସ୍କାର ନ କଲା ପର୍ଯ୍ୟନ୍ତ ଛଡ଼ାଯିବନି କହି ସୃଷ୍ଟିଧରକୁ ଅଟକ ରଖି ଡିଭୋର୍ସର ପ୍ରମାଣ ମାଗିଥିଲେ।
ଆପଣ କ'ଣ ଆପଣ ରୁହନ୍ତିନି ମିସେସଙ୍କ ପାଖରେ ନା କ'ଣ?
ନା, ମୁଁ ଏଠି ରହୁନଥିଲି।
ଆପଣ
କୋଉଠି ରହୁଛନ୍ତି ଆପଣ?
ମୁଁ ରହୁନଥିଲି, ତାଙ୍କ ସହିତ ମୋର ଝଗଡ଼ା ହେଇକି ତାପରେ ଡିଭୋର୍ସ ହେଇଥିଲା।
ଡିଭୋର୍ସ କୋର୍ଟରେ ହେଇଯାଇଛି?
ହଁ ସାର୍।
ପେପର?
ଆଜ୍ଞା।
କାଗଜପତ୍ର ଠିକଠାକ?
ପେପର ହଁ ଅଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆସିଥିଲି ଦେଖା କରିବା ପାଇଁ, ସେମାନେ ମୋତେ ଅଟକି ରଖିଛନ୍ତି ଯେ ଶବ ସତ୍କାର କରିକି ଆପଣ ଯିବେ।
କିଏ ଅଟକିଛନ୍ତି ସାର୍ ଆପଣ?
ଆମ ଗାଁ ଲୋକ।
ନା, ଯେହେତୁ ଆପଣ ଦୀର୍ଘ ବର୍ଷ ଧରି ସମ୍ପର୍କରେ ଥିଲେ, ଛୁଆ ପିଲା ଆପଣଙ୍କର ଅଛନ୍ତି, ଆପଣ କିଛି ମାନବିକତା ଅଛି ନା ନାହିଁ ଯେ ସ୍ତ୍ରୀଟା ସେଇଭଳି?
ହଁ, ମାନବିକତା ମୁଁ ମନା କରୁଛି ନା।
ଆଉ ଅଟକେଇଲେ କାହିଁ ଲୋକମାନେ?
ସେମାନେ ଅଟକେଇ ରଖୁଛନ୍ତି। ମୁଁ କହିଲି ମୁଁ ଯାଇକି ଆସେ, ମୁଁ ନା, ସେକୁ ଛାଡ଼ିବେନି।
ଆପଣଙ୍କ ଡିଭୋର୍ସ ହେଇଛି ମାନେ ତ ଆପଣଙ୍କର ଅଫିସ ଦେଖିବାକୁ ଗଲେ ଆଇନ ତ ଆପଣଙ୍କର କିଛି ନାହିଁ ଏଠି ଭୂମିକା।
ନା।
ଆସିଥିଲେ କାହିଁ? ଆସିଥିଲେ କାହିଁ?
ପୋଲିସକୁ ଜଣେଇଥିଲେ ଏସବୁ?
ନା, ପୋଲିସ ଜଣେଇନି।
ଏବେ ଆପଣ କ'ଣ ଚାହୁଁଛନ୍ତି, ପଳେଇବେ ବୋଲି?
ମୁଁ ଯାଉଁ, ଚାଲିଯିବା ପାଇଁ।
ଏଠି ରହିବେନି?
ମୋ ଦେହ ଭଲ ରହୁନି, ମୁଁ ଚାଲିଯିବି। ମୁଁ ଔଷଧପତ୍ର ଆଣିନି।
ନା, ବର୍ତ୍ତମାନ ଆପଣ ଚାହୁଁଛନ୍ତି ଯେ ଏଠି କିଛି ଏ ଯୋଉ ଶୁଦ୍ଧିକ୍ରିୟାରେ ଆପଣ କୌଣସି ରହିବେନି, ଆପଣ ପଳେଇଯିବେ, ଏଇଆ ତ ନା କ'ଣ କୁହନ୍ତୁ?
ଆଜ୍ଞା। ପୁଅ ଆସିବ, ସେ କରିବ।
ଏଇ ଯେ ମାଉସୀ ଏକଲା ରୁହନ୍ତି। ଆମେ ଯେତେବେଳେ ସୋମବାର ହେଲା ସକାଳୁ ଶୁଣିଲେ ଯେ ସେ ତାଙ୍କ ମାନେ ସେ ସୁଇଚ୍ ଅଫ୍ ଅବସ୍ଥାରେ ଆଉ ଶୁଣୁନାହାନ୍ତି। ଯେତେବେଳେ ଆମେ ଶୁଣିକି ସବୁ ପଡ଼ୋଶୀ ଲୋକ ଆସିଲେ, ଆସିଲା ପରେ ତାଙ୍କୁ ଡକ୍ଟର ପାଖକୁ ନିଆଗଲା। ଡକ୍ଟର କହିଲେ ଯେ ନାହାନ୍ତି। ତାଙ୍କୁ ନେଇ ଆସିଲେ। ନେଇ ଆସିଲା ପରେ ତାଙ୍କ ଏତେ କେହି ନାହାନ୍ତି, ମାନେ ତାଙ୍କ ପୁଅ ଦୂରରୁ ଚାକିରି କରୁଛନ୍ତି। ତାଙ୍କ ସ୍ୱାମୀକି ଫୋନ୍ ମାରାଗଲା। ତାଙ୍କ ଗାର୍ଡ଼ିଆନକୁ କହିବା କିଏ କହିବ? ଦେନ୍ ତାଙ୍କ ସ୍ୱାମୀ କେତେ ମାନେ 1:30 ଟାଇମ୍ରେ ଆସିଲେ, ମାନେ ସକାଳ ପରେ ଫୋନ୍ କଲେ 1:30 ଘଣ୍ଟା ଯଦି ଆଇଲେ, ସିଏ ଏକା ବି ଆସିନଥିଲେ, ଗୋଟେ ସ୍ତ୍ରୀ ଆଉ ଗୋଟେ ପୁରୁଷ, ମାନେ ଗୋଟେ ପୁରୁଷ ଲୋକ ଆସିଥିଲେ। ତାପରେ ଯେତେବେଳେ ଆସିଲେ, ସେ ଶବକୁ ବି ଛୁଇଁତେ ନାରାଜ କି କିଛି କରତେ ନାରାଜ।
ସୃଷ୍ଟିଧର ଏହି ଛବିରାଣୀଙ୍କ ସ୍ୱାମୀ ବୋଲି ଆମେ ପିଲାଦିନରୁ ଜାଣିଛୁ କହୁଛନ୍ତି ପଡ଼ୋଶୀ। ସଂସ୍କାର କରିବାକୁ ପଡ଼ିବ ବୋଲି ସେ ବାହାନା ମାରୁଛନ୍ତି। ଆମେ ତାଙ୍କୁ ଖାଇବା ପିଇବା ଦେଇ ଅଟକାଇ ରଖିଛୁ। ସଂସ୍କାର କରିସାରିଲେ ତାଙ୍କୁ ଛାଡ଼ିବୁ ବୋଲି କହିଛନ୍ତି ଜଣେ ପଡ଼ୋଶୀ। ଅନ୍ୟପକ୍ଷରେ ଛବିରାଣୀଙ୍କ ଭାଇ ବିଦ୍ୟାପତି ଭିଣୋଇ ସୃଷ୍ଟିଧରଙ୍କୁ ଜଣେ ବଦମାସ ଲୋକ ବୋଲି କହିବା ସହ ପୁଅ ଫେରିଲେ ଅନ୍ତିମ ସଂସ୍କାର ହେବ ବୋଲି କହିଛନ୍ତି।
ତା ମାଉସୀ 22 ବର୍ଷ ହେଲାଣି ସେ ଏକା ରୁହନ୍ତି। ତେଣୁ ତାଙ୍କ ମଉସା ସେ ତାଙ୍କର କେଉଁଠି ଆଉ ଅଲଗା ଜାଗାରେ ରୁହନ୍ତି, ବେଳେବେଳେ ମଝିରେ ମଝିରେ ଆସନ୍ତି। ତାପରେ ମଉସାଙ୍କୁ ଖବର ଦିଆଗଲା। ଖବର ଦେଲା ପରେ ମଉସା ଆସିଛନ୍ତି। ଆସିଲା ପରେ ସିଏ ଆଉ ଏଠି ରହିବେନି ବୋଲି କହିକି ତାଙ୍କୁ ଆଉ ଜଣେ ଲେଡ଼ିସ୍ 2 ଜଣ ଜେଣ୍ଟସ୍ ନେଇକି ଆସିଥିଲେ। ତାପରେ ସେ ଦେଖିକି ପଳେଇଲେ, ଛୁଇଁଲେନି, କିଛି କଲେନି, ପଳାଉଥିଲେ। ତେଣୁ ଆମେ ତାଙ୍କୁ ଅଟକିକି ରଖିଛୁ। ସେଥିପାଇଁ ସେ ଲେଡ଼ିସ୍ ଆମ ଉପରେ ଇଏ ଦେଇକି ସେ ହେଉଛି ଦୁଇଥର ପୁଲିସ ଭ୍ୟାନ୍ ପଠାଇଛନ୍ତି। କାଲି ବି ରାତିରେ ହେଉଛି ପୁଲିସ ବାଲା ଫୋନ୍ ମାରିଥିଲେ, ଭିଡ଼ିଓ କଲ୍ କରିକି ଦେଖିଲେ ଏଠିକା ସିଚୁଏସନ୍ କେମିତି। ଏଇସବୁ ପରିସ୍ଥିତି ଉପୁଜିଛି। ଆଉ
ତାଙ୍କ ସ୍ୱାମୀ କହୁଛନ୍ତି ତାଙ୍କ ସାଙ୍ଗରେ କିଛି ସମ୍ପର୍କ ତାଙ୍କର ନାହିଁ, ତେଣୁ ସେ ରହିବାକୁ ଚାହୁଁନାହାନ୍ତି।
ଆମେ ତ ଛୋଟ ଆମେ ଦେଖୁଛେ, ମୁଁ ଏଇଠିକା ଝିଅ, ଏଇଠିକା ଇଏ, ତାପରେ ମୁଁ ଦେଖୁଛି ସିଏ ହେଉଛି ଏଇଠି, ମାନେ ତାଙ୍କର ଛୋଟ ମୁଣ୍ଡ ମୁଁ ଦେଖୁଛି ସିଏ ତାଙ୍କ ସ୍ବାମୀ, ଆମେ ଜାଣିଛେ ସେ ମଉସା ହେଉଛି ଏ ମାଉସୀଙ୍କର ସ୍ବାମୀ।
ସେଇଟା ସତରେ ସମ୍ପର୍କ ନାହିଁ।
ଡିଭୋର୍ସ ହେଇଯାଇଛି।
ଡିଭୋର୍ସ ହେଇଛି ବୋଲି କହୁଛି କି ଡିଭୋର୍ସ ହେଇନାହିଁ, କାରଣ ସେ ମୋ ସ୍ତ୍ରୀ, ମୋର ଭଉଣୀ, ସେ କିଛି କମ୍ପନସେସନ୍ ପାଇନାହିଁ। ତାପରେ ସେ ଆଉ ଗୋଟେ ସ୍ତ୍ରୀ ଲୋକ ପାଖରେ ରହୁଛି 20 ବର୍ଷ ହେଲା, ତାକୁ ସବୁ ଏଣ୍ଟାୟାର ଟଙ୍କା ସବୁ ଦେଇଦେଉଛି।
କିନ୍ତୁ 4 ଦିନ ହେଲା ଗୋଟେ ଅନ୍ତିମ ସଂସ୍କାର ହେଇପାରୁନି, ସ୍ୱାମୀ କହୁଛନ୍ତି ମୁଁ ପଳେଇବି, ଏଇଭଳି କାହିଁକି ଅବସ୍ଥା ଆସିଛି?
ପଳେଇବା କଥା ନୁହେଁ, ସିଏ ଆସିଥିଲା କ'ଣ ପାଇଁ ମୋତେ ଡାଉଟ୍ ଅଛି, ଘରଟାକୁ ଦଖଲ କରିବା ପାଇଁ ଆସିଥିଲା। ଯେହେତୁ ଗାଁ ବାଲା, ମୁଁ ରଖିନାହିଁ ଅଟକେଇ, ଗାଁ ବାଲା ତ କହିଲେ ତୁ କ'ଣ ପାଇଁ ଆସିଛୁ, ତା ସାଙ୍ଗରେ ସେ ସ୍ତ୍ରୀ ଲୋକ ଆସିଥିଲା, ସେ ତାକୁ ନେଇଯାଇ ପଳେଇବା ପାଇଁ ଚାହୁଁଥିଲା, ଦେଖିଲା ସେଠି ହେବନି ଆଉ କିଛି, ତେଣୁ ଗାଁ ବାଲା ତାକୁ ଅଟକେଇ ରଖିଛନ୍ତି, ତୁ ତୋର କର୍ମ କରି ଯା, ଖରାପ ଉଦ୍ଦେଶ୍ୟ ରଖିନାହାନ୍ତି। ଯେହେତୁ ସେ ପିଲାର, ସେ ସ୍ତ୍ରୀ ଲୋକର କେହି ନାହିଁ, ତୁ ସ୍ୱାମୀ ହିସାବରେ ତ କର୍ତ୍ତବ୍ୟ କରି ଯା, ତାକୁ ଅଟକେଇ ନେଇ ଯାଉ, ତା ସାଙ୍ଗରେ ଖାଇବା ପିଇବା ଦେଇକି ରଖିଛନ୍ତି। ସେ କିନ୍ତୁ ପଳେଇବା ପାଇଁ ଚାହୁଁଛି ସେ ସ୍ତ୍ରୀ ଲୋକ ପାଖରେ।
ତାଙ୍କ ବାହାଘର କେତେ ଦିନ ହେଲା ହେଇଥିଲା, କେମିତି ବାହାଘର ହେଇଥିଲା?
ବାହାଘର ହେଇଗଲାଣି ତ, ମାନେ ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ମୋ ବାପା ତାକୁ ମ୍ୟାରେଜ୍ ଦେଇଥିଲେ, ଏଇଟା 30-40 ବର୍ଷ ହେଇଗଲାଣି।
ଆଉ ସେବେଠୁ ତାଙ୍କ ସମ୍ପର୍କ ଖରାପ ଥିଲା?
ନାଇଁ, 20 ବର୍ଷ ହେଲା ବେଶୀ ଖରାପ ହେଇଛି।
ଗୋଟେ ସ୍ୱାମୀ ହେଇକି ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କରୁନାହାନ୍ତି, ଏମିତି ଆକୁ କେମିତି ଦେଖୁଛନ୍ତି? ତାଙ୍କର ଗୋଟେ ଏଇ ସମୟରେ ନିହାତି ସେ ଗୋଟେ ଦାୟିତ୍ୱ ନେବା କଥା।
ସେରକମ ବଦମାସ ଲୋକ ବହୁତ ଅଛନ୍ତି, ଇଏ ବି ସେଇଥିରେ ଗୋଟେ, ଏରକମ ଶହ ଶହ ଲୋକ ଅଛନ୍ତି।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ପବିତ୍ର ବୋଲି କୁହାଯାଏ। ବଞ୍ଚିଥିବା ବେଳେ ତାଙ୍କୁ ଧୋକା ଦେଇ ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ରଖିଥିବା ସୃଷ୍ଟିଧର ଏବେ ସ୍ତ୍ରୀ ମଲା ପରେ ବି ତାଙ୍କୁ ଅନ୍ତିମ ସଂସ୍କାର କରି ସମ୍ମାନ ନ ଦେବା କଥା ଅନେକଙ୍କୁ ବ୍ୟଥିତ କରିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।